ସମ୍ପର୍କର ଶେଷ ନାହିଁ, ଏଇ ସମ୍ପର୍କର ଶେଷ ନାହିଁ।
ଓହୋ, ଏ କମ୍ପାଉଣ୍ଡର ଚାକିରି ବଡ ହୀନସ୍ତା ଚାକିରି। ସକାଳୁ ରାତି ଯାଇ କାମ କରି କରି ମଣିଷ ହାଲିଆ ହେଇଗଲାଣି। ଏ ରୋଗୀ ଗୁଡା ଯୋଉ ଭଳିଆ ହଉଛନ୍ତି, ତମକୁ ବି ରୋଗୀ କରିବେ। ବିଶ୍ୱାସ କରିବନି, ଏ ନର୍ସିଂ ମୁଁ ଯେତେବେଳେ ଆଇଲି, ମୁଁ ପୁରା ବାଇଗଣ ଭଳିଆ ହେଇକି ଆସିଲି, ଏବେ ପୁରା ଭେଣ୍ଡି ଭଳିଆ ହେଇଗଲିଣି। ମତେ ଲାଗୁଛି ଯଦି ଆଉ 2-4 ମାସ ଏଠି ରହିବି, ପୁରା ଝଡ଼ିକି କଣ୍ଟା ହେଇଯିବି, ଆଉ ରହିବିନି।
Wow.
ବନ୍ଦ ବନ୍ଦ। ଏବେ ଏଇଟା କୋଉ ଯାତ୍ରା ପେଣ୍ଡାଲ ନୁହଁ ଯେ ରେକର୍ଡ ଡ୍ୟାନ୍ସ କରିବୁ। କିଏ କିଏ ତମେ?
ଏଇ, ମୋ ନାଁ ହଉଛି ଝୁମ ଝୁମ ଝୁମୁରି, ମୋ ଘର ଶ୍ରୀକ୍ଷେତ୍ର ପୁରୀ।
କୋଉଠି?
ଶ୍ରୀକ୍ଷେତ୍ର ପୁରୀ।
ପୁରୀ?
ହଁ, ଚାଲ ଆମେ ପୁରୀ ପିଲା, ଚୁପ୍ ଚୁପ୍ ପାଟି କରିବୁନୁ, ପାଟିରେ ପଶିବ କିଳା। ଚାଲ ଚାଲ ଆମେ ପୁରୀ ପିଲା, ସେଠି ଯାଇକି ଦେଖିବୁ ଅଠରନଳା। ଚାଲ ଚାଲ ଆମେ ପୁରୀ ପିଲା। ବୁଝିଲୁ? ମତେ ସମସ୍ତେ କହନ୍ତି ମୁଁ କୁଆଡେ ଅପ୍ସରୀ। ଆଖି ମୋର ଲିଚୁ ଲାଇଟ୍, ଓଠ ମୋର ପଦ୍ମ କଢି। ହରି ଓମ୍ ହରି।
ବନ୍ଦ କର ରେକର୍ଡ ଡ୍ୟାନ୍ସ। ମ୍ୟାଡାମ ଯଦି ଜାଣିବେ ମୋ ଚାକିରି ଚାଲିଯିବ। ଏଇ, କିଏ ତମେ? କଣ ହେଇଛି?
କହିଲି ବା ମୁଁ ଝୁମ ଝୁମ ଝୁମୁରି।
ହଁ, କାହିଁକି ଆଇଛୁ କୁଆଡେ?
ହଁ, ସେଇ କଥା, ହଁ, କାହିଁକି ଆଇଛୁ?
ହଁ।
ସାର୍, ଗୋଟେ ମେଡିସିନ ଦେଲ।
ହଁ। ମେଡିସିନ ଦେବି, ରୋଗଟା କଣ କହିଲେ ସିନା ଦେବି।
ହଁ,
ରୋଗଟା ସିନା କଣ କହିଲେ ଦେବି।
ରୋଗଟା ଯଦି ମୁଁ ଜାଣିଥାନ୍ତି, ମୁଁ ତ ଡକ୍ଟର ହେଇଥାନ୍ତି। ତମ କତିକି କଣ ବାହାରକୁ ଆଇଛି?
ଏଇ, ତମର
ଅନେଇଲେ ସାର୍, ମୋର କଣ ହଉଛି ମୁଁ ଜାଣିପାରୁନି ସାର୍।
ତମର ମୁଣ୍ଡ ଫୁଣ୍ଡ ବିନ୍ଧୁଛି କି?
ନା।
ପେଟ ଟାଣୁଛି?
ନା ତ।
ପାଣିଆ ପାଣିଆ ଝାଡା ହଉଛି?
ନା ମ।
ଆଉ କଣ ଟୋଟାଲ ଝାଡା ହଉନି?
ନା ନା ନା।
ତାହେଲେ କଣ ହଉଛି?
ସାର୍, ମୋର କଣ ହଉଛି ମୁଁ ଜାଣିପାରୁନି ସାର୍। ମୋ ଛାତି ଭିତରଟା ଖାଲି ଥକ୍ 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 ଖାଲି ଉଠୁଛି, ପଡୁଛି, ପଡୁଛି, ଉଠୁଛି।
ଆଉ ଉଠା ନା। ତମ ରୋଗର ଲକ୍ଷଣ କଣ ମୁଁ ଜାଣିପାରିଲିନି।
କଣ ସାର୍?
ତମର ହାର୍ଟ ପ୍ରୋବ୍ଲେମ।
Heart problem?
ହଁ, ତମେ ଗୋଟେ କାମ କର, ତମ ଛାତି ଦେଖ। ଏମିତି ଡରୁଛ କଣ?
ସାର୍, କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି? ଗୋଟେ ଝିଅ ପିଲାଟା ମୁଁ ଛାତି ଦେଖେଇବି?
ଆଉ ଝିଅ ପିଲା ତମେ ଆଇଥିଲ କାହିଁକି ଦେଖିବା ପାଇଁ କି?
ହଲୁଛ କାହିଁକି?
ଆଉ ତମେ ଦେଖିବା ପାଇଁ ଆଇଛ, ମୁଁ ଧରିଛି କଣ?
ହଁ, କଣ ସେଇଟା?
ଷ୍ଟେଥୋସ୍କୋପ।
ହଁ।
ଏଟାକୁ ପକେଇକି ଚେକଅପ୍ କରିବି।
ଚେକଅପ୍ କରିବେ?
ହଁ।
ତାହେଲେ ଆସନ୍ତୁ ସାର୍।
ଆସନ୍ତୁ। ଆଉ ଟିକେ ଯାଇଥିଲି, ମୋ ନିଶ୍ୱାସଟା ବେଗ ରହିଯାଇଥିଲା, ସରିକି ମରିଯାଇଥାନ୍ତି। ହଁ, ଏ ମୋ ଯନ୍ତ୍ର ରହିଗଲା, ମୋ ଯନ୍ତ୍ରଟା ଯେ।
ଯନ୍ତ୍ରଟା ଥାଉ ସାର୍।
ସେ ଯନ୍ତ୍ର।
ସାର୍, ରୁହନ୍ତୁ ଟିକେ।
ମୋ
ତାର ଯନ୍ତ୍ରଟା ରହିଲେ ମୋ ପାଖରେ କାମ ଦବ।
ସେ ଯନ୍ତ୍ରଟା ମୋର ନହେଲେ କେହି କମ୍ପାଉଣ୍ଡର ମାନିବେନି। ମୋ ମାଲିକ।
ସାର୍, ମୋର କଣ ହଉଛି ସାର୍ ମୁଁ ଜାଣିପାରୁନି। ଟୋକାମାନଙ୍କୁ ଦେଖିଲା ବେଳକୁ ମୋର ଖାଲି ବିଲ ପୁଳାଇ ରୋଇ ଦବାକୁ ଇଚ୍ଛା ହଉଛି।
ଉଠାନି ମୋ ଯନ୍ତ୍ର।
ସାର୍, ରୁହନ୍ତୁ।
ମୋ ଯନ୍ତ୍ର।
ସାର୍, ଟୋକାମାନଙ୍କୁ ଦେଖିଲା ବେଳକୁ ମୋର ତ ଖାଲି ଗୋଡ ଉଠୁଛି ଆଉ।
ଏଇ, ଆଉ ଉଠାନି। ଏଠି ଯଦି ଆଉ କାହାର ଉଠିବ, ସବୁ ଗୋଳମାଳ ହେଇଯିବ।
ସାର୍, ଏ ଯନ୍ତ୍ରର ବହୁତ ପାୱାର।
ଏଇ। ବହୁତ ପାୱାର।
ସାର୍।
ରୋଗ ହେଇଛି।
ପ୍ରେମ ରୋଗ?
ହଁ।
ସିଏ କେମିତିକା ରୋଗ ବା?
ଏ ସେମିତି ଡାଇରିଆ, ଇତିହାସିଆ, ସେମିତି ହିଷ୍ଟ୍ରି, ତାକୁ ଇଂଲିଶରେ ହିଷ୍ଟ୍ରି କହନ୍ତି, ସେମିତି ଇତିହାସିଆ ଆଉ।
ଇତିହାସିଆ?
ହଁ।
ସିଏ କଣ ଲୋ ମା?
ସିଏ ଗୋଟେ ରୋଗ ଆଉ।
ହଁ, ସେ ରୋଗ ପାଇଁ କଣ ମେଡିସିନ ଅଛି?
ଏ ଦୁନିଆରେ ଏମିତି କୋଉ ରୋଗ ନାହିଁ ଯେ ତାର ମେଡିସିନ ନାହିଁ।
ଏଇ ଅନାନି।
ତମେ ଗୋଟେ କାମ କର।
ହେଠି ଅନାନି, ଜ୍ୟୋତି ମାଷ୍ଟରାଣୀ।
ଓଇ,
ତୋ ଭୂଗୋଳ ପଢାଟା ମତେ ଜମା ଭଲ ଲାଗିଲାନି ଲୋ।
ମତେ ଡର
ମୁଁ ତତେ ଏବେ ଇତିହାସ ପଢେଇଦେବି, ପଢିବୁ କି ନାହିଁ?
ମୁଁ ପାରିବି ନାହିଁ। ସେ ରୋଗର ମେଡିସିନ ଅଛି ନା? ତମେ ଗୋଟେ କାମ କର।
କଣ କରିବି?
ଗୋଟେ ଷଣ୍ଢ ଟୋକା ଦେଇକି ବାହାରି ପଡ, ଆଉ ଉଠିବନି।
ସାର୍, ବାହା ହେବି?
ହଁ।
ସାର୍, ଆପଣ ତ ଷଣ୍ଢ ଭଳିଆ ଟୋକାଟା ହେଇଛନ୍ତି।
ମୁଁ ନୁହଁ।
ଆସୁନାହାନ୍ତି, ଆମେ ବାହା ହେଇଯିବା। ମୁଁ ବାହା ହେବି, ବାହା ହେବି ଏଇ ପୁଅକୁ, ଭାଇନା କହିଦିଅ ମୋ ପୁଅକୁ। ଏ, ତମକୁ ବି ବାହା ହେବି।
ମୁଁ କମ୍ପାଉଣ୍ଡର ଚକରା, ଆଜନ୍ମ ବ୍ରହ୍ମଚାରୀ। ଝିଅମାନଙ୍କ ଛାଇ ମୋ ଉପରେ ପଡ଼ିଲେ ମୋ କାୟା ଅପବିତ୍ର ହେଇଯାଏ। ମୁଁ ସେ ବାବା ହେଇପାରିବି। ତମେ ଗୋଟେ କାମ କର।
କଣ କରିବି?
ଗୋଟେ ଆଉ ଗୋଟେ ଷ୍ଟପେଜ ଦେଖ।
ଏଇ, ମୋ ନାଁ ହଉଛି ଝୁମଝୁମ ଝୁମୁରି, ମୋ ଘର ଶ୍ରୀକ୍ଷେତ୍ରପୁରୀ।
ପୁଣି?
ହଁ, ଅନିଲ, ମତେ ସମସ୍ତେ କହନ୍ତି ମୁଁ କୁଆଡେ ଅପସରୀ।
ହଁ, ହେଇଥିବ ବା।
ମୁଁ କହୁଛି ମାନେ ମୁଁ ତମର ହେବି ସ୍ତ୍ରୀ।
ଜଣା ପଡୁଛି। ମୁଁ ସ୍ତ୍ରୀ ନୁହଁ।
ହରି ଓମ୍ ହରି।
ଦେଖିଲି ମୋ ଜ୍ୱାଇଁ, ତମେ ଜ୍ୱାଇଁ ତ ନୁହେଁ ମା, ସୁନା ମୁଣ୍ଡାଟାଏ। ସାଙ୍ଗେ କାମ କେମିତି କରିଦେଇକି ଦେଲୁ ଦେଖ। ତତେ ଖାଲି ଭଲ ରଖିବ। ସେ ମାଟି ଘରକୁ ଭାଙ୍ଗିକିରି ଟୋଟାଲ ଦୋତାଲା ବିଲ୍ଡିଂ ବନେଇଥିଲା ବୁଝି ମା। ଦେଖ, ମାର୍ବଲ ଚକାଚକ କରିଦେଲା, ଲାଟ୍ରିନ୍ ବାଥରୁମ ଆଟାଚ, ଖାଇବା ଘର ଅଲଗା, ପିଇବା ଘର ଅଲଗା, ଶୋଇବା ଘର ଅଲଗା, ଟିଭି ଘର ଅଲଗା। ମା, ଖାଲି ଦେଖିଲୁ ମାର୍ବଲ ଚକାଚକ କେମିତିଆ।
ହେଲେ କଣ ହବ ବାପା, ଏ ଛୋଟ ଲୋକ ଗୁଡାକ ଏ ସୁନ୍ଦର ଘରଟାକୁ ଗୁହାଳ କରିସାରିଲେଣି। ଆଉ ଏ ମୋ ପୁଷର ଜୁତା ମନ ଇଚ୍ଛା ଯେତେବେଳେ ମନ ହଉଛି ମୋ ବେଡରୁମ ଭିତରେ ପଶି ଯାଉଛି।
କଣ କରୁଛି ସେ ରାଣ୍ଡି ପୁଅ? କିଛି କୁହାଗଲା ନାହିଁ କି ଆବାଜ କରିନାହିଁ ତ ରୁମ୍ ଭିତରେ ପଶିଯାଉଛି। ଏଇଟା ଜମିଦାର କା ବଚ୍ଚା ଯେ ଏକାଟିଆ ରୁମରେ ଅଛି ମାନେ କେତେବେଳେ କଣ ଭଲ ଅଛି ମନ୍ଦ ଅଛି ତ ସେ ଆବାଜ ଦଉନୁ, ପଶି ଯାଉଛୁ ବା ଘର ଘର ତ ବୋପାର। ଅବେ ମୋ ଜ୍ୱାଇଁ ଘର ତିଆରି କରୁଛି, ରାତି ରାତି ଅନିଦ୍ରା ହେଇ ଲାକ୍ଷ ଲାକ୍ଷ ଟଙ୍କା ଖର୍ଚ୍ଚ କରି ଯେମିତି ଘର କରିଦେଲା, ଆସିକିରି ଆହୁରି ପକେଇଲ ଇଏ ଘରେ। ମା ଅନେ ସେ ଯେତେବେଳେ ଏଇଥରକ ପଶିବ, ଲକ୍ଷ୍ୟ କରୁ, ଯେମିତି ପଶିବ ଯିବୁ ଇଆଡ଼େ ମାରିଦବୁ ତଣ୍ଟିଆ ଶଳା, ମାଟି କାମୁଡ଼ି ପଡ଼ିବ, ଦାନ୍ତ ଭାଙ୍ଗିବ ଯିବୁ।
ବାପା, ଖାଲି ସିଏ ତା ସ୍ତ୍ରୀଟା।
ଆଉ ଏ ଛତର ଖାଇ ଛତର ଖାଇ ଦାନ୍ତୁରି।
ତମେ ଠିକ କହିଛ, କୋଉ ଛତର ଖାଇଟା ରାସ୍ତା କଡ଼ରୁ ଚାଲି ଆସି ସରୋଜକୁ ବାହା ହେଇଯାଇଛି ବୋଲି ନିଜକୁ ମହାରାଣୀ ଭାବୁଛି।
ହଁ, ମହାରାଣୀ ତ ମହାରାଣୀ ବାଇଶ କ୍ୟା କହୁ, ମୋ ଝିଅ ଥାଉ ଥାଉ ସିଏ ମହାରାଣୀ ହବ। ଏ ମା, ସେ ମହାରାଣୀ କେମିତି ଏ ଘରୁ ବିଦା ହବ? ସେ ଶଳା ଖନାଟାକୁ ନେଇକି ତୁ ଆଗେ ସେ ବ୍ୟବସ୍ଥା କରିବୁ। ତୁ ଲାଗି ପଡ଼ି ଯାଉ, ବିଦା କର।
ବାପା, ତମେ କହିଲ ମୋ ସ୍ୱାମୀ ଏକା ରୋଜଗାର କରିବେ, ଆଉ ଏ 5 ଜଣ ବସି ବସି କଣ ଗେମ୍ଫା ମାରିବେ?
ହଁ, ଚିନ୍ତା କରେ ମା, ଘର ତୋର ନା ନାହିଁ? ତୋ ସ୍ୱାମୀ କରୁଛି ମାନେ ଏ ଘରେ ତୋର ଅଧିକାର।
ହଁ,
ଏ ଶଳା ଦୋତଲା ବିଲ୍ଡିଂ ଟୋଟାଲ ତଳଠୁ ଉପର ଯାକେ ତମେ କଭର କରିଦେଇ ଯାଇଛ ପାଞ୍ଚଟା ଲୋକ। ଆମେ ଜମିଦାର, ମୋ ଜ୍ୱାଇଁର କଥା ଶଳା ଆମେ ଟିକେ ବସା ଉଠା କରିବାକୁ ଜାଗା ପାଇବୁନି ନାଇଁ। ଶଳା ଇଏ କି ଚଲେଇଛନ୍ତି ଯା।
ଆଜି ଆର ଗୋଟେ ଫଇସଲା ହବା ଦରକାର।
ତୁ କର।
ଏ ଘରେ ରହିବାକୁ ହେଲେ ରୀତିମତ ମତେ ଭଡା ଦେବାକୁ ହବ, ତା ନହେଲେ ଘରେ ମୁଁ କାହାକୁ ରଖାଇ ଦେବିନି।
ହଁ, ଠିକ କଥା କହିଲୁ ମା। ଇଏ ଆମେ ଜମିଦାର, ଆମେ ସାତ ନା ସାତ ପିଢି ଆମେ ଜମିଦାର। ମୋ ବାପାଙ୍କର ଡବଲ ରେଳ ଥିଲା। ଇଏ ଆମେ ଜମିଦାର କା ବଚ୍ଚା, ଆମେ ଟିକେ ଶୋଇପାରିବୁନି ଖେଳେଇ ହେଇକିରି। ଯେମିତି ଲୁଣୁ କାଠୁଆ ହେଲେ ଯେମିତି ଧାନ ଲଙ୍କା ପଇଲା ଭଳିଆ ଆମେ ଡାକି ଡୁକି ପଡିଦେବୁ। ତୁମେ ପୁରା 22 ଜାଗା ନେଇକି ମାଡ଼ି ବସିବ।
ଆଜି ନିଲେଶ ଆସନ୍ତୁ।
ଆଉ ନିଲେଶ କଣ ଆସିବ? ଆଜି ଆଉ ଗୋଟେ ସ୍ଥାୟୀ ସମାଧାନ କରିବୁ ନା ଆଉ, ନହେଲେ କିଛି ହେଇପାରିବନି। ଶଳା ଘର ତ।
ବୋହୂ ନୀଲୁ ଏଯାଏ ଆସିନି କି?
କାହିଁକି ଆସିବେ? ଆସିଲେ ବି କରିବେ କଣ? ଏ ଘରେ ବସିବା ଉଠିବା ପାଇଁ କୋଉଠି ଜାଗା ଅଛି? ସମସ୍ତେ ତ ହୋଟେଲ ଭଳିଆ ଗୋଟେ ଗୋଟେ ରୁମକୁ ଆଦରି ନେଲେ।
କଣ ହେଲା? ଇଏ ଘରେ ରହିବା ପାଇଁ ଅସୁବିଧା ହଉଛି?
ବାପା, ବାପା, ଅସୁବିଧା ଭଳିଆ ଅସୁବିଧା କହିଲେ ହବନି, ସାଂଘାତିକ ଅସୁବିଧା ବାପା। ତୁମେ ଜାଣ, ତୁମେ ତ ରହୁନ, ତୁମେ ତ ତମ ଡ୍ୟୁଟିକି ପଳାଉଛ, ଆଉଛ ଉଠୁଛ ପଳାଉଛ। ବାପା, ଇଏ ଘରେ ଗୋଟେ 2 ଦିନ ହେଲାଣି ମୋ ଝିଅ ଘରକୁ ଆସିଲାଣି। ଚିନ୍ତା କର ବାପା, ସେ ଭଲରେ ନା ଖାଇଲାଣି ନା ଶାନ୍ତିରେ ଟିକେ ଶୋଇଲାଣି। ଝିଅଟିର ଦୁଃଖ ଦେଖି ମୁଁ ଆଉ କଣ କହିବି, ଛାଡ଼। ଆମେ ତ ଗୁରୁଜନ ଶ୍ରେଣୀ, ଆମ ଯେତେବେଳେ ନିଦ ଆଉଛି ଆମେ କାନ୍ଥକୁ ଆଉ ଟିକେ ଘୋଡ଼ା ଭଳିଆ ଠିଆ ଠିଆ ଶୋଇଯାଉଛୁ।
ଦେଖନ୍ତୁ, ଏତେ ଅସୁବିଧା କଥା ତ ମୁଁ ଜାଣିନି, ତଥାପି ଠିକ ଅଛି, ବାପା ଆସନ୍ତୁ, ବାପାଙ୍କ ଆଗରେ ମୁଁ ସବୁ କଥା କହିବି।
ହଁ,
ଆଉ ବାପା ନୀଲୁ ଆଉ ସଞ୍ଜନା ପାଇଁ ଗୋଟେ ବଡ ରୁମଟେ କାଢିଦେବେ।
ଆଉ ମୁଁ କଣ ବାରଣ୍ଡା ଶୋଇବି ନା କଣ?
ଶୁଣନ୍ତୁ ଭାଇ, ନିଲେଶ କହିଛନ୍ତି ଆଜିଠାରୁ ବାପା ବାହାର ବାରଣ୍ଡାରେ ଶୋଇବେ
ଥଣ୍ଡା ଲାଗିବ, ଭଲ ହବ।
ଆଉ ସରୋଜ ଆଭା ସେ ରୋଷେଇ ଘରେ ଶୋଇବେ।
କଣ ହେଲା?
ରୋଷେଇ ଘରେ।
ସରୋଜ ବାବା ରୋଷେଇ ଘରେ ଶୋଇବେ?
ଯଦି ସେମାନେ ସେ ରୋଷେଇ ଘରେ ଆଡଜଷ୍ଟ କରିପାରିବେନି, ତାହେଲେ ତାଙ୍କ ବାପାଙ୍କୁ ନେଇ ଆଉ କୋଉଠି ରହିବାର ବ୍ୟବସ୍ଥା କରନ୍ତୁ।
କଣ ହେଲା? ନୀଲୁ ଏକଥା କହିଛି?
ବାପା, ମୁଁ ନିଜେ ଉପସ୍ଥିତ ବାପା, ତମ ଦେହ ଛୁଇଁକିରି କହୁଛି, ସେ ଠୋ ଠୋ କରି କହିଲା, ମୋ ମୁହଁ କନେଲାନି, ଡାଇରେକ୍ଟ କହିଦେଲା ବାପା।
ହଁ, ଟଙ୍କାରେ ଇଏ ଘର ତିଆରି ହେଇଛି ବୋଲି ବାପା ତାଙ୍କ ପୁଅ ବୋହୂକୁ ନେଇକି ଘରୁ ବାହାରି ଯିବେ?
କଣ ଏମିତି ମହାଭାରତ ଅଶୁଦ୍ଧ ହେଇଯାଉ ଶୁଣେ? ଯେତେ ଜାଣିବି ବାହାର ଲୋକ, ଚାକର ବାକର ଲୋକ।
କଣ କହିଲୁ ସଞ୍ଜନା? ବାପା ବାହାର ଲୋକ, ତାଙ୍କ ପୁଅ ବୋହୂ ଚାକର ବାକର ଲୋକ।
ବାହାର ଲୋକକୁ ବାହାର ଲୋକ କହିବାର ଭୁଲ କୋଉଠି ରହିଗଲା ବାପା? ତା ଛଡା ଜଣେ ଚାକର ପୁଅ ବୋହୂକୁ ଚାକର କହିବିନି, ଆଉ କଣ କଲେକ୍ଟର କହିବି?
କଣ କହିଥାନ୍ତୁ ସେ କଥା ତ ସ୍ୱାମୀକି ପଚାରିବୁ ଯା। ଆଜି ସିନା ତାଙ୍କ ସ୍ତ୍ରୀ ହେଇଗଲୁ, ହେଲେ କାଲି ପର୍ଯ୍ୟନ୍ତ ସେ କୋଉଠି ଥିଲେ, କଣ କରୁଥିଲେ, କେମିତି ଖାଉଥିଲେ ଆଉ କେମିତି ରହୁଥିଲେ, ସେ କଥା ନୀଲୁକୁ ପଚାରିଲେ ସେ ତାର ଠିକ ଉତ୍ତର ଦେଇପାରିବ।
ମୋର କାହାକୁ କିଛି ପଚାରିବାର ନାହିଁ। ଅତୀତରେ ମୋ ସ୍ୱାମୀ ପାଇଁ କିଏ କଣ ଚାଲିଥିଲା ସେ ହିସାବ ମୋର ଜାଣିବା ଦରକାର ନାହିଁ। ମୁଁ ବର୍ତ୍ତମାନକୁ ବିଶ୍ୱାସ କରେ ଆଉ ବର୍ତ୍ତମାନକୁ ନେଇକି ବଞ୍ଚେ।
ନା,
ହଁ, ବର୍ତ୍ତମାନ କାମ ନା ଆଉ।
ତମକୁ ତମ ସ୍ୱାମୀର ଅତୀତକୁ ମନେ ରଖିବାକୁ ହବ ବୋହୂ, କାହିଁକି ନା ତମରି ସ୍ୱାମୀର ପାଠପଢା ଆଉ ଚାକିରି ପାଇଁ ବାପା ତାଙ୍କର ସବୁ କିଛି ବିକ୍ରି କରି ଆଜି କାଙ୍ଗାଳ ପାଲଟି ଯାଇଛନ୍ତି। ଏମିତିକି ବାପା ତାଙ୍କର ଘର ଦ୍ୱାର, ଜମି ବାଡି, ପୋଖରୀ ତୋଟା ସବୁ କିଛି ବିକ୍ରି କରି ନିଜ ପୁଅକୁ ଭିକାରୀ ସଜାଇ ଦେଇଛନ୍ତି। ଆଉ କେବଳ ବାପାଙ୍କ ତ୍ୟାଗ ପାଇଁ ନୀଲୁ ଆଜି ଚାକିରି ପାଇଛି।
ତାହେଲେ ଠିକ ଅଛି, ତାଙ୍କ ତ୍ୟାଗ ବଦଳରେ ଆମେ କିଛି ଟଙ୍କା ଦେଇଦେବା, ବାସ୍।
କେତେ ଟଙ୍କା ଦେଇପାରିବ? 25 ଲକ୍ଷ, 50 ଲକ୍ଷ, କେତେ ଟଙ୍କା ଦେଇ ତମେ ତମ ଶ୍ୱଶୁରଙ୍କର ତ୍ୟାଗର ମୂଲ୍ୟ ସୁଝି ପାରିବ? ଶୁଣେ ଶୁଣା ବୋହୂ, ତ୍ୟାଗଟା କେବଳ ତ୍ୟାଗରେ ହିଁ ସୁଝାଯାଏ, ଟଙ୍କାରେ ନୁହଁ।
ତ୍ୟାଗ, କି ସାହିତ୍ୟିକ ଶବ୍ଦ! ମୋ ଦେଢ଼ଶୁର ମହାଶୟ ଯଦି ଦି ଅକ୍ଷର ପାଠ ପଢିଥାନ୍ତେ, ତାହେଲେ ଆହୁରି କେତେ କଣ ମତେ ଶୁଣେଇଥାନ୍ତେ।
କେମିତି ପାଠ ପଢିଥାନ୍ତେ? ମୋ ସ୍ୱାମୀଙ୍କ ସବୁ ରକ୍ତ ରୋଜଗାର ତ ତୋ ସ୍ୱାମୀଙ୍କ ପାଠ ପଢାରେ ଚାଲିଗଲା, ଆଉ ସେଇ ଟଙ୍କାରେ ମୋ ସ୍ୱାମୀ ପାଠ ପଢିଥାନ୍ତେ, ତା ତୋ ସ୍ୱାମୀ ଆଜି ଖାକି ପୋଷାକ ପିନ୍ଧି ଷ୍ଟେସନରେ କୁଲି କାମ କରୁଥାନ୍ତେ, କୁଲି କାମ। କଣ?
ମୁଁ ବାପା, ଇଏ ତମ ସ୍ତ୍ରୀ ନା ତମେ ତା ସ୍ତ୍ରୀ? ଏଇ ଗୋଟା ବାପା, ମୁଁ ସନ୍ଦେହରେ ପଡ଼ିଗଲି। ତମେ ଏଠି ଠିଆ ହେଇଛ, ତମେ ତା ସ୍ୱାମୀ ଯେ ପତି ପରମେଶ୍ୱର। ଇଏ ଗୋଟେ ମୁଖରା ସ୍ତ୍ରୀ ଲୋକ ଭଳିଆ କେମିତି ମୁହଁଟାକୁ ଝାଟିକିରି ଖିଙ୍କାରି ହେଇକିରି କଥା କହିଦେଇ ଚାଲିଗଲା। ତମ ପାଟିରେ ଏକ ବେଙ୍ଗ ପଡ଼ିଛି, ତମେ ମୁହଁ ଖୋଲିଲନି ତ?
ମୋ ସ୍ତ୍ରୀ ଯେତେବେଳେ ସତ କହେ ସେତେବେଳେ ମୁଁ ଚୁପ୍ ରୁହେ, ଆଉ ମୁଁ ଏବେ ଅନୁଭବ କରୁଛି ମୋ ସ୍ତ୍ରୀ ଯାହା କହୁଛି ସବୁ ସତ କଥା ହିଁ କହୁଛି।
ହଁ, ସ୍ତ୍ରୀ
Oh my goodness! ଏତେ ଅଭଦ୍ର ମାନେ ମୋ ସ୍ୱାମୀର ଅର୍ଜନ ଖାଇ ମତେ ପୁଣି କମେଣ୍ଟ। ଶୁଣନ୍ତୁ ଭାଇ, ବାପା ତାଙ୍କ ପୁଅ ବୋହୂକୁ ନେଇ ଏ ଘରୁ ନିଶ୍ଚୟ ଯିବେ।
ନା, ବାପା ହଉଛନ୍ତି ଏ ଘରର ମୁରବୀ, ତେଣୁ ବାପା କିମ୍ବା ତାଙ୍କ ପୁଅ ବୋହୂ ଇଏ ଘରୁ ଯିବାର ପ୍ରଶ୍ନ ବି ଉଠୁନି।
ଆଉ
ହଁ ବୋହୂ, ଯଦି ଏ ଘରେ ରହିବା ବି ଅସୁବିଧା ହଉଛି ତାହେଲେ ତମ ବାପା ମହାଶୟଙ୍କୁ କୁହ ସେ ଏ ଘର ଛାଡି ଚାଲି ଯାଆନ୍ତୁ।
ମୋ ଝିଅରେ ରହିବି ତ କଣ ହେଲା? ତା ମାନେ ମୁଁ ମୋ ଝିଅ ଜ୍ୱାଇଁ ଘର ଛାଡ଼ିକିରି
ଜ୍ୱାଇଁ ଘରେ ଶ୍ୱଶୁର ରହିବାଟା ଅସୁନ୍ଦର। ତେଣୁ ବୋହୂ, ନୀଲୁକୁ କୁହ ତମ ବାପାଙ୍କୁ କିଛି ଟଙ୍କା ଫଙ୍କା ଦେଇ ଗାଁକୁ ପଠାଇ ଦିଅନ୍ତୁ। ସେ ସେଇଠି ଯାଇ ବାଇଗଣ ବେପାର କରନ୍ତୁ।
କଣ କହିଲ?
ଆଉ ହଁ, ନୀଲୁକୁ କହିଦବ ଇଏ ନିଷ୍ପତ୍ତିଟା ତା ବଡ ଭାଇ ନେଇଛି।
ଆରେ କଣ ହେଇଗଲାଣି କି ତମେ? ତମେ କିଏ ବେ? ତମେ ମତେ କହିବାକୁ କିଏ? ମୋ ବାପାଙ୍କର ଡବଲ ରେଳ ଥିଲା। ଯଦି ବାଇଚାନ୍ସ ମୋ ବାପା ଯାଇକି ଜଙ୍ଗଲକୁ ପଶି ଯାଉଥିଲେ, ବାଘ ଭାଲୁ ଗୁଡାକ ଗାତରୁ ବାହାରିକି ଆସି ସାଲୁଟ ମାରିଥିଲେ। ଏଇଟା ପ୍ରତିବର୍ଷ କାଳୀ ପୂଜା ବେଳକୁ ମୋ ବାରି ପାଖରୁ 7.5 କୁଇଣ୍ଟାଲ ଇଲିଶ ମାଛ ମରା ହଉଛି। ଏଇଟା ମୋ ବାପାଙ୍କର ଡବଲ ରେଳ ଥିଲା। ଏଇଟା ମୁଁ ଯିବି ନଦୀ ଟାକି ବାଇଗଣ ବେପାର।
ବାପା, କଣ ହେଇଛି? କଣ ହେଇଛି ବାପା? ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ଆତ୍ମାକୁ ବାଧିଗଲା ବାପା। ଝିଅ ଦେଇକିରି ପୁଅ ପାଇଥିଲି, ଭାବିଥିଲି ତମେ ମତେ ସାହା ହବ। ତମେ ନଥିଲା ବେଳେ ଏଠି ମାରାତ୍ମକ ଆକ୍ରମଣ କରାଯାଉଛି ମତେ।
କଣ ହେଲା?
ତମ ବଡ ଭାଇ, ତମ ବଡ ଭାଇ କି ଭଳିଆ କଥା କହିଲେ ଜାଣିଛ ବାପା?
ହଁ,
ମୁଁ ନିର୍ଲଜ୍ଜ ବୋଲି ତମ ପାଖରେ ଏତେ ସମୟ ମୁହଁ ଧରିକି ଠିଆ ହେଇ କଥା କହୁଛି।
ମାନେ କହିଲେ କଣ?
ବାପା ମତେ କହୁଛନ୍ତି, କହିଲେ ତମ ବାପ ଝିଅକୁ କହିଦେବା, କହିଲେ ନୀଲୁକୁ କହିଦେବ କିଛି ଟଙ୍କା ଦେବ, ସେ ଘର ଛାଡ଼ି ଚାଲିଯିବେ, ରାସ୍ତା କଡ଼େ ବସି ବାଇଗଣ ବେପାର କରିବେ।
ହଁ, ବାଇଗଣ ବେପାର କରିବେ ବାପା?
ବାପା ତମେ ଚିନ୍ତା କର, ମୋର ସିନା ଆଜି ସବୁ ଚାଲି ଯାଇଛି ବୋଲି ମୁଁ ଆଜି ଝିଅ ଜୋଇଁ ଘରେ ନେପଟାଇଛି, ନହେଲେ ମୋର କଣ ନଥିଲା କହିଲ? ମୋ ବାପାଙ୍କର ଡବଲ ରେଳ ଥିଲା, ମୁଁ ଦେଖିଲା ବେଳକୁ ଆସିକି ବାଇଗଣ ବେପାର କରିବି।
ଭାଇ କହିଲେ ବାଇଗଣ ବେପାର କରିବାକୁ?
ନିଲେଶ, ଲୋକ ପାଶରେ ମରିଗଲେ ବି ବାଘ ଘାସ ଖାଏନି। ମୋ ବାପା ଏଇ ଘରେ ରହିବେ ଆଉ ଏଇ ଘରେ ବସି ବସି ଖାଇବେ। ଏ ଅକଦଳ ବୁଦ୍ଧିର ଯଦି ମୋ ବାପାଙ୍କୁ କେହି କିଛି କୁହନ୍ତି, ତାହେଲେ ସେଦିନ ସେମାନେ ମତେ ଚିହ୍ନିବେ।
You are right. ଏ ଘରେ ସମସ୍ତେ ଜଣେ ଜଣେ ଅକର୍ମଣ୍ୟ, ଗୋଟାଏ ଟଙ୍କା ରୋଜଗାର ନାହିଁ, ମୋ ରୋଜଗାରରେ ଚଳୁଛନ୍ତି। ସେଥିରେ ପୁଣି ମୋ ସ୍ତ୍ରୀ ଶ୍ୱଶୁରକୁ ସମ୍ମାନ ଦେବା ତ ଦୂରର କଥା, ଇତର ଭଳି ବ୍ୟବହାର କରୁଛନ୍ତି। ନାଇଁ, ଏ କଥା କେବେ ମୁଁ ବରଦାସ୍ତ କରିବିନି, କେବେ ନୁହଁ।
ନିଲେଶ, ତମେ କହିଲ ଆମର ତ ପୁଣି ଭବିଷ୍ୟତ ଅଛି, କାଲି ସକାଳେ ପିଲା ଛୁଆ ହବ, ସଂସାର ବଢିବ, ତମେ ଏକା ରୋଜଗାର କରିବ ଆଉ ଏ ଚାକର ବାକରଠୁ ଆରମ୍ଭ କରି ବାହାର ଲୋକ ବସି ବସି କଣ କେଫା ମାରିବେ? କାହିଁକି ନା ନା କାହିଁକି? ତମ ଚାକିରିଟା କଣ ତାଙ୍କ ପୈତୃକ ସମ୍ପତ୍ତି?
ସାନ ବାପା, ଡେରି ହେଇଗଲାଣି, ମୁଁ ଗରମ ଭାତ ବାଢି ଦେଇ ଆସିଛି, ଥଣ୍ଡା ହେଇଯିବ। ବାପା ଆଉ ଭାଇକି କୁହ ଶୀଘ୍ର ଯାଇକି ଖାଇବେ। ଆସ।
ଆହା, କି ମିଠା କଥା, ଖାଲି ତ ଝରି ପଡୁଛି। ଏମିତି ମିଠା କଥା କହି ଘର ଲୋକକୁ ତ ବଶ କରି ବସିଛୁ। ସେମିତି ଭାବିଛୁ ମିଠା ମିଠା କଥା କହି ମୋ ସ୍ୱାମୀକି ଏମିତି ଆଙ୍ଗୁଠି ଅଗରେ ଲଚେଇବୁ? ଆଉ
ସାନ ବାପା, ତମେ ଏମିତି କଣ କଥାବାର୍ତ୍ତା କରୁଛ?
କେମିତି କହିବି? ନା ନା କେମିତି କହିବି? ତୁ କହ। ମୁଁ ଜମିଦାର ଝିଅ, ମୋ ବାପା ଜମିଦାର ଥିଲେ। ତୋ ବାପା କଣ ଥିଲେ?
ସାନ ବାପା, ପିଲାଟି ଦିନରୁ ମୁଁ ତମ ବାପା ମା କାହାରିକୁ ବି ଦେଖିନି।
ଇଏ ଶଳା ଅନାଥ ଆଶ୍ରମରୁ ଆମଦାନୀ ରେ ଯା। ଆଉ ୟା ବାପାର ଡବଲ ରେଳ ଅଛି ବୋଲି ସିଏ ଜାଣିବ କେମିତି? ଆଉ ତା ନହେଲେ ଶଳା ଗୋଟେ ହାୱଡ଼ାକୁ ବାହା ହେଇଥିଲା ଘରକୁ ବୋହୂ ହେଇ ଆସିଥାନ୍ତା ନା।
ମତେ ତ ବିଶ୍ୱାସ ହଉନି ଭାଇ ଏମିତି ଗୋଟେ ଝାଡ଼ଖଣ୍ଡ ଝିଅକୁ ରାସ୍ତା କଡ଼ରୁ ଗୋଟେ ଆଣି ଏ ଘରେ ରଖିଛନ୍ତି। ଏଇ ସନ୍ଦରା, ତାକୁ ପଚାରିଲ, ସେ ସରୋଜକୁ ଭଲ ପାଇ ବାହା ହେଇଛି ନା କୋଉଠି ଉଡି ଆସିଛି ଛିଡି ପଡିଛି?
ବାପା, ତମେ ବେଳେ ବେଳେ କଥା କହିଦଉଛ।
ସାନ ବାପା, ତମେ ବି ଟିକେ ମଝିଆ ଭାଇକୁ ପଚାରିଲ, ସେ ତମକୁ ସତରେ ବାହା ହେଇ ଘରକୁ ବୋହୂ କରି ଆଣିଛନ୍ତି ନା କୋଉଠୁ ଉଠେଇ ଆଣି ତମକୁ ଏ ଘରେ ପକେଇ ରଖିଛନ୍ତି?
କଣ
କଣ କହିଲୁ? ଛତର ଖାଇ ପାଥର ଗୋଟାଏ, ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ହଁ ହଁ, ସାନ ବାପା, ତମ ମୁହଁରୁ ଏମିତି ଭାଷା ଶୁଣି ସାରିବା ପରେ ମତେ ଲାଗୁଛି ତମ ବାପା ନା ଜମିଦାର ନଥିଲେ,
ଛାତ ନା ସାତ ପିଢି ଜମିଦାର।
ଆଉ କଣ?
ପର ଘର ପଶା କୁକୁର ଥିଲେ। ଆଉ ତମେ ଯୋଉ କହୁଛ ତମ ବାପାର ରେଳ ଥିଲା, ରେଳ ଫେଳ କିଛି ନଥିଲା। ତମ ବାପା ଜମିଦାର ଘରେ ଝାଡୁଦାର ଥିଲେ।
ଜମିଦାରକୁ କହିବୁ ଛାଡୁଦାର।
ଛୁଙ୍କେଇ ଦେବି।
ମୋ ବାପାଙ୍କର ରେଳ ଥିଲା ଭାଇ, ତୁ ଆଇଥିଲେ ମୋ ବାପା ରେଳରେ ବଇଥାନ୍ତୁ, ଜାଣିଥାନ୍ତୁ। କହିବୁ ଜମିଦାରକୁ ଛାଡୁଦାର। ଏ ନା, ଏ ବିଧାତା ରେ, ଏରେ ମୋର।
ସାତଟା ସାତ ପିଢି ଜମିଦାର ରେ, ଇରେ ଶଳା ମତେ ଝାଡୁ ଦାରୁ କରିଦେଲା।
ବାପା, ଚିନ୍ତା କରନି।
ବାପା, ବାପା, କଣ ହଉଛି ଏସବୁ?
ଏ ବାପା, ଏ କଣ
ବାପା,
ଏସବୁ କଣ?
ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ବାପା, ନାଇଁ ବାପା, ମୋ
ଆଉ ରହିବିନି, ମୋ
ବାପା,
ମୁହଁକୁ ଟିକେ
ହାତ ବାଧିଗଲା।
ବାପା, ମୁଁ ବୁଝିବି।
ନା, ତମେ କିଛି ବୁଝିପାରିବନି।
ନିଲେ ସବୁ କଥା ବୁଝିବେ।
ଏ ମାଇକିନିଆ ଲୋକଟା ଇଏ କହିଦେଇ ଚାଲିବ ମୋ ବାପା।
ବାପା, ମୁଁ ବୁଝିବି କହିଲି।
ଇରେ ମୋ ଜମିଦାର ମତେ ଝାଡୁ ଦାର।
ଓ ବାପା,
ଏ ମା, ତୁ ଟିକେ ଦେଲୁ, ଖାଇଦେବି ବିଷ।
କଣ ଦେବି?
ବାପା,
ନାଇଁ ନାଇଁ ବାପା, ନାଇଁ ନାଇଁ ବାପା, ମୋ କଥା ଟିକେ ଶୁଣ।
ତମେ ଯାଇପାରିବନି, ମୁଁ
ବାପା,
ବାପା, ମୁଁ ତମକୁ ଛାଡି କେମିତି ବଞ୍ଚିବି?
ନିଜେ ଯାଉଛି।
ବାପା, ସମ୍ଭାଳନ୍ତୁ ନିଜକୁ।
ନା ନା ନା, ଶଳା ଏଠି ମଲେ ତମର କଷ୍ଟ ହବ, ତମେ ଅସୁବିଧା ପଡ଼ିବ।
ବାପା,
ମୁଁ ରାସ୍ତାରେ ଟଙ୍ଗେଇ ହେଇ ଆତ୍ମହତ୍ୟା କରିବି।
ମୋ କଥା ଶୁଣନ୍ତୁ ବାପା।
ନାଇଁ ନାଇଁ ବାପା, ବାପା, ମୋ କଥା ଟିକେ ଶୁଣ।
ବାପା,
ବାପା, ଏଇ, ତମେ ବି ଆତ୍ମହତ୍ୟା କରିଦିଅ ମାଇଚା ବରପତ୍ର। ଛି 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 ଛି, ତମ ମୁହଁକୁ ଟିକେ ଲାଜ ଲାଗୁନି? ତମରି ସାମ୍ନାରେ ସେ ଏତେ ବଡ କଥା କହିବ, ବାପାକୁ ଚାଲିଗଲା। ଛି ଛି ଛି।
ସେ ଝିଅଟାର ଏତେ ସାହସ, ସେ ପୁଣି ମୋ ଶ୍ୱଶୁରକୁ ଅପମାନିତ ଦେଇ ଚାଲିଗଲା। ନାଇଁ, ୟାର କିଛି ନା କିଛି ବିଚାର ଆଜି ନିଶ୍ଚୟ ହବ। ବାପା, ଆପଣ ଆସିଗଲେ, ଶୁଣିପାରିଲେ ସେ ଆବା କେମିତି ମତେ ଅପମାନ ଦେଇ ଚାଲିଗଲା?
ଝାଡ଼ା ଉପରକୁ ଟେକା ଖୋପାଡ଼ିଲେ ଛିଟିକାଟା ନିଜ ଉପରେ ପଡ଼େ ରେ ନୀଲୁ।
ମା, ଶେଷରେ ଆପଣ ବି ଏ କଥା କହୁଛନ୍ତି?
ଶୁଣିଲ, ଶୁଣିଲ ତ? ଛି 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 ଛି, ତମ ମୁହଁକୁ ଟିକେ ଲାଜ ଲାଗୁନି? ଏଥର ଜାଣିପାରିଲ ନିଜର କିଏ ପର କିଏ? ଏ ଘରେ ତମର ନିଜର ବୋଲି କେହି ନାହାନ୍ତି। ଏ ଘରେ ଚାକର ବାକରଠୁ ଆରମ୍ଭ କରି ବାହାର ଲୋକ ତମରି ଘରେ ରହି ତମରି ଦାନା ଖାଇ ତମରି ମୁହଁ ଉପରେ ଗଇଠା ମାରୁଛନ୍ତି।
କଣ କହିଲୁ? ଆମେ ବାହାର ଲୋକ, ଚାକର ବାକର ଲୋକ, ତମ ଘରେ ଆଶ୍ରୟ ନେଇଛୁ, ତମ ସ୍ୱାମୀର ଦାନା ଖାଉଛୁ। ଆରେ ନୀଲୁ, ତୁ ବି କଣ ଏ କଥା କହୁଛୁ?
ବାପା, ମୋ ସ୍ତ୍ରୀ କହିବା ଯାହା, ମୁଁ ବି କହିବା ସେୟା।
ନୀଲୁ,
ଦେଖନ୍ତୁ ବାପା, ମୋ ବାହାଘର ସରିଛି, କାଲି ପୁଣି ମୋ ପିଲା ଛୁଆ ହେବେ, ମୁଁ ପୁଣି ସେମାନଙ୍କ ଭବିଷ୍ୟତ କଥା ଚିନ୍ତା କରିବି ନା ନାହିଁ? ତମ ଭାଇ ରୋଜଗାର ତ ଏ ଘର ତେଲ ଲୁଣକୁ ବି ନିଅଣ୍ଟ। ସରୋଜ କଥା ଛାଡ଼, ତା କଥା କହିବିନି। ସେଥିରେ ପୁଣି ତିନି ତିନିଟା ଲୋକ ବସି ଗେମ୍ଫା ମାରିଲେ ମୁଁ ସମ୍ଭାଳିବି କେମିତି?
କଣ କହୁଛୁ ରେ ନୀଲୁ? ଆମେ ସବୁ ବାହାର ଲୋକ।
ଆଉ କଣ ଏ ଘର ମାଲିକ? ଏ ଘରଟା ଯେମିତି ତମେ ତିଆରି କରିଛ।
ଚୁପ୍ କର ବୋହୂ, ଚୁପ୍ କର। ତମେ କହିବାର ସୀମା ଡେଇଁ ଗଲେ ମୁଁ ବି ସହିବାର ସୀମା ଡେଇଁ ଯିବି।
ଭାଇ, କାହା କଣ କହିଯାଉଛ? ତମେ ଭୁଲି ଯାଉଛ ସେ ମୋ ସ୍ତ୍ରୀ।
ଆଉ ଇଏ କଣ ବାହାର ଲୋକ? ଆରେ ଏ କୃତଜ୍ଞ, ଯେତେବେଳେ ଆମେ ଦି ଭାଇ ରାସ୍ତା କଡ଼ରେ ଅନାଥଙ୍କ ପରି ବୁଲୁଥିଲେ, ସେତେବେଳେ ଏଇ ଲୋକ ଆମକୁ ପୁଅର ପରିଚୟ ଦେଇ ତାଙ୍କ ଘରେ ଆଶ୍ରୟ ଦେଇଥିଲେ। ସେତେବେଳେ କୋଉଠି ଥିଲା ତୋର ସ୍ତ୍ରୀ? ଯେତେବେଳେ ଘର ଭିତରେ ତୁ ରୋଗରେ ଛଟପଟ ହଉଥିଲୁ, ସେତେବେଳେ ଏଇ ଲୋକ ନିଜ ପୁଅକୁ ମରଣ ମୁହଁକୁ ଠେଲି ଦେଇ ତତେ ମେଡିକାଲ ନେଇ ବଞ୍ଚାଇଥିଲେ। ସେତେବେଳେ କୋଉଠି ଥିଲା ତୋର ସ୍ତ୍ରୀ? ଯେତେବେଳେ ଏଇ ଲୋକ ନିଜର ସର୍ବସ୍ୱ ବିକ୍ରି କରି ତତେ ପାଠ ପଢେଇଲେ, ଚାକିରି ଦେଲେ, ସେତେବେଳେ କୋଉଠି ଥିଲା ତୋର ସ୍ତ୍ରୀ? ଯେତେବେଳେ ଏଇ ଲୋକ ନିଜ ଦେହର ରକ୍ତକୁ ବିକ୍ରି କରି ତୋ ସ୍କୁଲ ଦରମା ଦଉଥିଲେ, ସେତେବେଳେ କୋଉଠି ଥିଲା ତୋର ସ୍ତ୍ରୀ? ବେଇମାନ, ଜବାବ ଦେ।
କଣ କହିଲ? ମୁଁ ବେଇମାନ? ତମେ ମତେ ବେଇମାନ କହିଲ?
ତୁ ଖାଲି ବେଇମାନ ହେଇଯାଇନୁ ରେ ନୀଲୁ, ବାହା ହେଲା ପରେ ସ୍ତ୍ରୀର ପାଦ ଚଟା କୁକୁର ପାଲଟି ଯାଇଛୁ।
ବାପା, ଖବରଦାର କହିଦଉଛେ, ଭୁଲରେ ବି କେବେ ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କରିବନି, ତା ନହେଲେ ମୋ ଅସଲ ରୂପଟା ଦେଖିବ। ଆଜିଠାରୁ ମତେ କି ମୋ ସ୍ତ୍ରୀକୁ କେବେ ବି ଅପମାନିତ କଲେ ମୁଁ ଭୁଲିଯିବି ଯେ ତମ ସହିତ ମୋର କିଛି ସମ୍ପର୍କ ଥିଲା ବୋଲି।
ସମ୍ପର୍କର ଶେଷ ନାହିଁ, ଏ ସମ୍ପର୍କର ଶେଷ ନାହିଁ, ଏ ସମ୍ପର୍କର ଶେଷ ନାହିଁ, ଏ ସମ୍ପର୍କର ଶେଷ ନାହିଁ।
ଏଇ ସମ୍ପର୍କର ଶେଷ ନାହିଁ,
କରିବାକୁ ପଡିବ। ହେଲେ କୋଉ ବିଜନେସ କଲେ ଭଲ ଲାଭ ହବ, ମୁଁ ସେଇଟା ଚିନ୍ତା କରିପାରୁନି।
ଏ ଟିଟନ, ଏ ଟିଟନ, ଏ ଦୁନିଆରେ ଦିଟା ବେପାରରେ ବେଶୀ ଲାଭରେ ଟିଟନ। କଣ କହିଲୁ? ଗୋଟେ ହେଲା ମଦ ବେପାର, ଆଉ ଗୋଟେ ହେଲା ବେଶ୍ୟା ବେପାର। ଏ ଟିଟନ, ରାତାରାତି କୋଟିପତି ହେଇଯିବୁ ରେ ଟିଟନ, ରାତାରାତି କୋଟିପତି ହେଇଯିବୁ ବା।
Right, you are 100% right Pandia. ଭାବୁଛି ଗୋଟେ ଡ୍ୟାନ୍ସ ବାର ଖୋଲିବି।
ଓକେ।
ସାମ୍ନା ପଟେ ବାର ଚାଲିବ ଆଉ ପଛ ପଟେ ପ୍ରଷ୍ଟିଟ୍ୟୁସନ ଧନ୍ଦା।
ଏ ଟିଟନ, ଟିଟନ ବା, ତୁ ବାର ଖୋଲିବା ଆରମ୍ଭ କର। ତୋର ଯେତେ ଟୋକି ଦରକାର ମୁଁ ଆଣିକି ସବୁ ଗଦା କରିଦେବି, ହେଲା? ଯେତେ ଟୋକି ଦରକାର ମୁଁ ଗଦା କରିଦେବି।
ବୁଝିଲୁ ପାଣ୍ଡିଆ,
ଓ
ଆମ ଓଡ଼ିଶା ଯେତେ ନେତା ମନ୍ତ୍ରୀ ଧନୀ ଲୋକମାନେ ଅଛନ୍ତି, ସେମାନଙ୍କୁ ନିଜ ସ୍ତ୍ରୀ ଅପେକ୍ଷା ବାହାର ଝିଅମାନେ ବେଶୀ ପସନ୍ଦ ଲାଗନ୍ତି।
ୱାଓ।
କାହିଁକି ନା ବେଶ୍ୟା ମାନଙ୍କ ପାଖରୁ ସେମାନଙ୍କୁ ଯୋଉ ଖୁସିଟା ମିଳେ, ସେଇଟା ନିଜ ସ୍ତ୍ରୀ ପାଖରୁ ମିଳେନି।
ଏ ଟିଟନ, ଖାସ କରି ବଙ୍ଗାଳୀ, ନେପାଳୀ, ବାଂଲାଦେଶୀ ଟୋକି ମାନଙ୍କୁ ଏମାନଙ୍କର ଭାରି ପସନ୍ଦରେ, ଭାରି ପସନ୍ଦ। ଏ ଟିଟନ, ତୁ ବାର ଖୋଲିବା ବ୍ୟବସ୍ଥା କର, ଆଉ ସବୁ କଥା ମୁଁ ବୁଝିଦେବି ବା। ଆରେ ଟିଟନ, ଏସବୁ କାମରେ ପରା ମୋର ଦୀର୍ଘ 25 ବର୍ଷର ଏକ୍ସପିରିଏନ୍ସ।
ହ୍ୟାଲୋ ଟିଟନ।
ଆରେ ନୀଲେଶ, ସାଙ୍ଗରେ ସଞ୍ଜନା ଆସିଛି।
ହୁଁ।
ସଞ୍ଜନା, ସଞ୍ଜନା, ବାଇ ବାଇ।
ଭାଉଜ ନମସ୍କାର।
କଣ ହେଲା ଭାଉଜ?
ଏ ଟିଟନ, ତ ଏବେ କଲେଜରେ ଆମେ ତିନି ଜଣ ଯାକ ଗୋଟାଏ ବେଞ୍ଚରେ ପାଠ ପଢୁଥିଲେ, ତୁ କଣ ଭାଉଜ ଡାକୁଛୁ?
କଣ କହୁଛ ମୁଁ ବୁଝିପାରୁନି। ଆଚ୍ଛା ନୀଲେଶ, ସିଏ କଣ ତତେ ବାହା ହେଇଛି?
ହୁଁ,
ଭାଉଜ ଡାକେ କଣ ଡାକେ?
No, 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 we are friends only, Sanjana.
ନା, ଠିକ କଥା।
ଆରେ ଟିଟନ, ତୋ ମୁହଁରେ ଭାଉଜ ଡାକଟା ଆଦୌ ଶୋଭା ପାଉନି ରେ। ନାଇଁ ନାଇଁ, ଏ ଟିଟନ, ଏ ଯୋଉ ଛନଛନିଆ ଗୁଲଗୁଲିଆ ଚେହେରା ପାଇଛି ନା, ତୁ ଭାଉଜ ଡାକିଦେଲେ ତା ଚେହେରାଟା ପୁରା ଛତର ଛାଡ଼ ହେଇଯାଉଛି ରେ, ଛତର ଛାଡ଼ ହେଇଯାଉଛି ବା।
Right, you are 100% right Pandia.
Okay.
Sanjana ଆମ କଲେଜରେ ମିସ୍ କୁଇନ୍ ଥିଲା।
ଓକେ।
କେତେ ଟଙ୍କା ତା ପଛରେ ପଡିଥିଲେ।
ଓ
ହେଲେ କଣ ହବ, ସବୁ ଟଙ୍କା ପଛରେ ପକେଇ ଏଇ ନୀଲେଶଟା ଚାନ୍ସ ମାରିନେଲା।
ଏ ଟିଟନ, ଏ ତୋ କଥାବାର୍ତ୍ତାରୁ ଯାହା ଲାଗୁଛି ତୁ ବି ବୋଧେ ଲାଇନରେ ଥିଲୁ ଆଉ। ସେ ଯାହା ବି ହେଇଯାଉ ଟିଟନ, ସଞ୍ଜନାକୁ ଭାଇ ମୋ ଲାଇଫଟା ପୁରା ଚେଞ୍ଜ ହେଇଗଲା। ସତରେ ଭାଗ୍ୟରେ ଥିଲେ ସଞ୍ଜନା ଭଳି ସ୍ତ୍ରୀଟେ ମିଳେ।
ଆରେ ଏ ନାଥିଆ, ଆରେ ମାଲଟା ସେମିତି ହେଇଛି ନା, ମାଲଟା ସେମିତି ହେଇଛି ବା।
କଣ?
ପାଣ୍ଡିଆ, ଆରେ ଏମିତି କଣ କହୁଛୁ?
ଆଉ କଣ?
ସେ ମୋ ସାଙ୍ଗର ସ୍ତ୍ରୀ, ମାଲ କଣ କହୁଛୁ?
ଏ ମା, ଏ ମା, ଭୁଲ ହେଇଗଲା ନାଥିଆ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା ବା, ଭୁଲ ହେଇଗଲା। ମତେ ଅନେଇଛୁ କଣ, ଖାଇବୁ ନା କଣ? ପୁରୁଣା ଅଭ୍ୟାସଟା ତ ମୋର ମନେ ପଡିଯାଉଛି ରେ ନାଥିଆ, ମନେ ପଡିଯାଉଛି ବା।
ଆଚ୍ଛା ଟିଟନ, ତୋ ପାଖରେ କିଛି ଅର୍ଜେଣ୍ଟ କଥା ଥିଲା, ସେଥିପାଇଁ ମୁଁ ଆସିଥିଲି।
କଣ?
କଥା କହିକି ଟିଟନ, ଏ ସରକାରୀ ଚାକିରିରେ ଜମା ପରିବାର ଚଳେଇ ହବନି, ବହୁତ ପ୍ରେସର ପଡ଼ିଯାଉଛି। ମୁଁ ସେ ଚିନ୍ତା କରୁଥିଲି କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେବି।
ଆରେ ମୁଁ ତ ଏବେ ସେଇ ବିଷୟରେ ପାଣ୍ଡିଆ ସହିତ କଥା ହଉଥିଲି।
ହଁ, ଆଉ
ବିଜନେସ ନୁହେଁ, ବ୍ଲାକ୍ ବିଜନେସ।
କଣ ହେଲା black business?
Yes, black business. ବର୍ତ୍ତମାନ ବ୍ଲାକ୍ ବିଜନେସରେ ଯେତେ ଟଙ୍କା ଅଛି ଇଏ ସରକାରୀ ଚାକିରିରେ ନାହିଁ। ଆଚ୍ଛା ଟିଟନ, ମତେ କହିଲୁ କୋଉ ବିଜନେସଟା କଲେ ଭଲ ହବ?
ମଦ ବେପାର ଆଉ ବେଶ୍ୟା ବେପାର। ଆଉ ଆମେ ଦି ଜଣ ପାର୍ଟନରସିପରେ ବିଜନେସଟା ଷ୍ଟାର୍ଟ କରିବା।
ହଁ ଟିଟନ, ତମେ ଦୁଇ ସାଙ୍ଗ ମିଶିକି ବିଜନେସ କଲେ ଭଲ ଲାଭ ହବ।
ରେ ନାଥିଆ, ତମେ ଦିଟା ଟୋକା ଦେଖିବାକୁ ଯାହା ହେଇଛ ନା, ବହି ପୁରା ଜଳିବ ରେ ନାଥିଆ, ବହି ପୁରା ଜଳିବ। ଆରେ ଜଣେ ବାଘକୁ ଆଉ ଜଣେ ସିଂହ, ଏ ଜଙ୍ଗଲଟା ପୁରା ତମର ହେଇଯିବ ରେ ନାଥିଆ, ଏ ଜଙ୍ଗଲଟା ପୁରା ତମର ହେଇଯିବ ବା।
ଆଚ୍ଛା ଟିଟନ, ମତେ କହ, ତୁ ଯୋଉ ବିଜନେସ କଥା କହିଲୁ ସେଟା ଷ୍ଟାର୍ଟ କରିବା ପାଇଁ ଏପ୍ରୋକ୍ସିମେଟ କେତେ ଟଙ୍କା ଦରକାର?
ହଁ, ମିନିମମ୍ 40 ଲକ୍ଷ ଟଙ୍କା ନହେଲେ ବିଜନେସ ଷ୍ଟାର୍ଟ କରିହବନି।
40 ଲକ୍ଷ?
ହରେ ହରେ ନାଥିଆ, 40 ଲକ୍ଷ ଟଙ୍କା ହେଇଗଲେ ଆଉ ସବୁ କଥା ମୁଁ ବୁଝିଦେବି ବା, ଆଉ ସବୁ କଥା ମୁଁ ବୁଝିଦେବି, ହେଲା?
ଏତେ ଟଙ୍କା କୋଉଠୁ ଆସିବ?
ହେଲେ 40 ଲକ୍ଷ ଟଙ୍କା, ଏତେ ଟଙ୍କା ଇଏ ଆଣିବେ କୋଉଠୁ?
ହଁ, ପୁଣି ରିସେଣ୍ଟଲି 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘରଟା ବନେଇ ଦେଇଛି, ବ୍ୟାଙ୍କ ବି ଲୋନ ଦବନି।
ୟାଙ୍କର ତ ନୂଆ ନୂଆ ଚାକିରି।
ଏତେ କମ ସମୟ ଭିତରେ 40 ଲକ୍ଷ ଟଙ୍କା କୋଉଠୁ ଆରେଞ୍ଜ ହବ?
ଆରେ ନାଥିଆ, ଏ ଟିଟନ, ଟିଟନ ବା, ତୁ କଣ ଭାବୁଛୁ କହିଲୁ? ନା, ତୁ କଣ ଭାବୁଛୁ, କଣ ଭାବୁଛୁ ବା?
ଏ ନାଥିଆ, ଯେମିତି ହଉ ଯୋଉଠି ହଉ 40 ଲକ୍ଷ ଟଙ୍କା ଯୋଗାଡ଼ କର, ଯୋଉଠି ବି ହଉ। ଏ କେତେ ଦିନ ତୁ ଏମିତି ମା ପାଖରେ ହାତ ପାତି ଭିକ ମାଗିବୁ ବା? କେତେ ଦିନ ତୁ ଭିକ ମାଗିବୁ? ଏ ଗୋଟେ କାମ କର ନାଥିଆ, ବ୍ୟାଙ୍କ ଲୁଟ କର, ଡକାଇତି କର, ଛିନତାଇ କର, ଯେମିତି ହଉ ଯୋଉଠି ହଉ 40 ଲକ୍ଷ ଟଙ୍କା ଯୋଗାଡ଼ କରି ମତେ ଦବ, ହେଲା? ମୁଁ ଆସୁଛି ରେ ନାଥିଆ, ବାଏ ବାଏ। ଲା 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 ଲା।
ୟେସ୍, ମୋତେ ଯେମିତି ହେଲେ 40 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡିବ। ଆଉ ଦରକାର ପଡ଼ିଲେ ମୁଁ ମର୍ଡର କରିବାକୁ ବି ପଛେଇବିନି।
You are right, Titon. ନିଜେ ବଞ୍ଚିବାକୁ ହେଲେ ଅନ୍ୟ କାହାକୁ ତ ମାରିବାକୁ ପଡିବ। ଯେମିତି ବେଙ୍ଗକୁ ମାରି ସାପ ବଞ୍ଚୁଛି, ହରିଣକୁ ମାରି ବାଘ ବଞ୍ଚୁଛି, ସେମିତି ଅନ୍ୟ କେହି ଜଣେ ମଲେ ଆମେ ବଞ୍ଚିବା।
ହଁ, ତମେ ଦୁଇ ସାଙ୍ଗ ମିଶିଗଲଣି ମାନେ ସବୁ ଅସମ୍ଭବ ସମ୍ଭବ ହେଇଯିବ। ଏଥର ପ୍ଲାନିଂ ଆରମ୍ଭ କରିଦିଅ।
ହଁ, ଠିକ ଅଛି, ପ୍ଲାନିଂ କରିବା ଟାଇମରେ ବସି। ଆଚ୍ଛା, ମୋର ଡ୍ୟୁଟି ଟାଇମ୍ ହେଲାଣି, ତମେ ଘରକୁ ଯିବ କହୁଥିଲ, ଚାଲ ତମକୁ ଡ୍ରପ୍ କରି ମୁଁ ଡ୍ୟୁଟି ଯିବି।
ହଁ, ଚାଲ।
ଆରେ ୟାର, ତୁ ଅଫିସ ଯା, ମୁଁ ସଞ୍ଜନାକୁ ଡ୍ରପ୍ କରିଦେବି।
ସିଓର?
ସିଓର, 100%।
100%। ଓକେ ସଞ୍ଜନା, ମୁଁ ଆସୁଛି। ସନ୍ଧ୍ୟାବେଳେ ଅଫିସରୁ ଫେରିଲେ ସାଙ୍ଗ ହେଇ ସପିଂ କରିବାକୁ ଯିବା। ଅଛି, ବାଏ।
ବାଏ ବାଏ ନିଲେଶ, ବାଏ। ଜଲ୍ଦି ଆସିବ।
ଭାଉଜ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ପରା ମନ ମୟୂରୀ ଗୋ, ତୁମେ ପରା ମନ ମୟୂରୀ। ଭାଉଜ,
ଆରେ ଆରେ,
ଏତେ ଦିନ ପରେ ତମ ସହିତ ଦେଖା ହେଲା, ମନଟା ଆଉ ବନ୍ଧ ବାଡ଼ ମାନୁନି। ତମର ଚାର୍ମିଂ ଚାର୍ମିଂ ଓଠ ଆଉ ନସରି ନସରି ଦେହ ଦେଖି ସାରିଲା ପରେ ଛାତି ଭିତରେ ଯେମିତି ବମ୍ ଫୁଟୁଛି।
ବେଳେ ବେଳେ ମୋର ବି ସେ ପୁରୁଣା କଥା ମନେ ପଡିଯାଏ ଟିଟନ। କଲେଜ ଛୁଟି ପରେ କମନ ରୁମରେ ସେଇ ଲମ୍ବା ଟେବୁଲ ଉପରେ ତମେ ଆଉ ମୁଁ, ଆଉ ତମେ, ଓ ମାଇ ଗଡ, ସେ କଥା ମନେ ପଡିଗଲା ବେଳକୁ ମୋ ଦେହ ଭିତରଟା କଣ ହେଇଯାଉଛି। ସତରେ ଟିଟନ, ତମ ପାଖରେ ଯୋଉ ମଜା ଅଛି ନା, ସେ ନିଲେଶ ପାଖରେ ନାହିଁ।
ଆରେ ତମେ ଟେନସନ କାହିଁକି ନଉଛ? ତମ ଯେତେବେଳେ ଇଚ୍ଛା ହବ ଟିଟନ ପାଖକୁ ଚାଲି ଆସିବ। ଆଉ ଡେରି କାହିଁକି? ଆରେ ଚାଲ, ଆଜି ମନ ଭରି ମସ୍ତି କରିବା। ଆରେ କମ।
ନେକ୍ସଟ ପାର୍ଟର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।